ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏକ ନୋଟିଫିକେସନ୍ ବାହାରିଲା। ସେ ନୋଟିଫିକେସନ୍ ପଢ଼ିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଲି ଯେ RDC inquiry କରାଯିବ ଏବଂ 15 କିଲୋ ଲେଖା ଚାଉଳ ଯେଉଁଟା 3 ମାସର ଇନ୍ ଆଡ଼ଭାନ୍ସ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ମୁଖ୍ୟମନ୍ତ୍ରୀ ନିଜେ ଜାଣିଛନ୍ତି, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ କହୁଛି ଯେ ପ୍ରତି ମାସରେ 5 କିଲୋ ଲେଖା ଚାଉଳ ପ୍ରତ୍ୟେକ ବ୍ୟକ୍ତି, ପରିବାରର 10 ଜଣ ଥିଲେ ବି 5 କିଲୋ ଲେଖା ହିସାବ ପାଉଥିଲେ ସେମାନେ ଏବଂ ଆଡ଼ଭାନ୍ସ ବି ସେମାନେ ଦେଉଥିଲେ, 3 ମାସର ଆଗତୁରା ଦେଇ ଦେଉଥିଲେ। ଏ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ବି ଚାଲିଥିଲା, ଏ ଗଭର୍ଣ୍ଣମେଣ୍ଟ ବି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ବି ସେଇ ହିସାବରେ ଦେଇଛନ୍ତି। ଅକ୍ଟୋବର, ନଭେମ୍ବର, ଡିସେମ୍ବରର ଯେଉଁ କୋଟା ସାରା ଓଡ଼ିଶାରେ ବନ୍ଦ କରିକି ରଖିଥିଲେ ଏବଂ ଗତକାଲି ଆମେ ରାଜ୍ୟପାଳଙ୍କ ନିକଟରେ କହିଲା ପରେ ଏବଂ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ ଆକ୍ଟକୁ ଭାୟୋଲେଟ୍ କରାଯାଉଛି, ସେମାନେ ତରବରିଆ ହେଇକି ଦେଇଛନ୍ତି ଯେ ଆମେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ତ ନିର୍ଦ୍ଦେଶ ଦେଇକି ବନ୍ଦ କରିଥିଲେ ତାହେଲେ ତ this a violation of the act itself. ଏବଂ ତାକୁ କଭର ଅପ୍ କରିବା ପାଇଁ ଯେ ଆମକୁ ଲୋକ ଭାବିଲେ ବୋଧେ 15 କିଲୋ ଇଏ ନୂଆ ଦେଲେ କି କ'ଣ, ଯେଉଁଟା ନୁହେଁ। ଆମେ ଦାବି କରୁଥିଲୁ ଏକ୍ସଟ୍ରା 15 କିଲୋ ଦିଆଯାଉ ସେ ଅଞ୍ଚଳରେ 4 ମାସ ପାଇଁ। ତାକୁ ସେମାନେ ବିଚାରକୁ ନେଲେ ନାହିଁ, କାରଣ ସେ ଅଞ୍ଚଳରେ ବେଶୀ କନଜମ୍ପସନ୍ ଲେବୁଲ୍ ଅଧିକା ହୁଏ। ଲୋକଙ୍କୁ ଯେଉଁ ଚାଉଳ ଦିଆଯାଏ 5 କିଲୋ ଲେଖା, ସେ 20 ଦିନ, 15 ଦିନ, 20 ଦିନ ଭିତରେ କନଜମ୍ପସନ୍ ସରିଯାଏ, କାରଣ ସେ ଅଞ୍ଚଳରେ ରାଇସ୍ କନଜମ୍ପସନ୍ ଟିକେ ଅଧିକା ଏବଂ ସେଠି କାମଧନ୍ଦା କିଛି ନଥାଏ। 4 ମାସ କାଳ ବର୍ଷା ହୁଏ ସେ ସବୁ ଅଞ୍ଚଳରେ, ପାହାଡ଼ ଜଙ୍ଗଲ ଭିତରେ ଯିବେ କୁଆଡ଼େ? ଏନ୍ଆର୍ଜିଏସ୍ର କାମ ନାହିଁ, ଘରେ ଚାଉଳ ନାହିଁ, ଖାଇବେ କ'ଣ? ଯାହା ମିଳିଲା, ସେ ଆମ୍ବ ଟାକୁଆ ହଉ, ତାକୁ ସିଝେଇକି ସେମାନେ ଖାଇକି ଯାହା ଅବସ୍ଥା ହେଉଛି। ତାକୁ ତ ଅନାହାର ବୋଲି ଆମକୁ ଧରିବାକୁ ପଡ଼ିବ। ଇଏ ଅନାହାର। ଦୁଇ ଜଣ ମହିଳା, ୟଙ୍ଗ ମହିଳା, ସେମାନଙ୍କର ମୃତ୍ୟୁ ଘଟିଲା। ଆହୁରି ଛଅ ଜଣ ତାଙ୍କ ଜୀବନ ସାଙ୍ଗରେ ଲଢ଼ୁଛନ୍ତି ହସ୍ପିଟାଲରେ। ମୁଁ ଆଶା କରୁଛି ଯେ ସେ ସୁସ୍ଥ ହେଇକି ଘରକୁ ଫେରନ୍ତୁ ବୋଲି। କିନ୍ତୁ ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ କଥା କହିଲେ ଯେ RDC inquiry କରିବ। RDC ସେ ଅଞ୍ଚଳକୁ ଯାଇନାହାନ୍ତି କାହିଁ ଆଜି ଯାଏ? ତାଙ୍କର ରେସ୍ପନ୍ସିବିଲିଟି ହେଉଛି ସେ ଅଞ୍ଚଳକୁ ତୁରନ୍ତ ନେକ୍ସଟ ଡେ ପହଞ୍ଚିବା କଥା। ଏ ଘଟଣା ଘଟିଲା ପରେ କଲେକ୍ଟର 6 ଦିନ ପରେ ଯାଇକି ସେଠି ଗତ କାଲି ଯାଇକି ପହଞ୍ଚିଛନ୍ତି କ'ଣ ପାଇଁ? ତ ସେମାନଙ୍କୁ ତୁରନ୍ତ ତ ସସ୍ପେଣ୍ଡ କରିବା କଥା, ଯେଉଁଟାକି ଆମେ ଗଭର୍ଣ୍ଣରଙ୍କ ପାଖରେ ଦାବି କରିଛୁ ଗତକାଲି। ଏବଂ ସେ କଥା ନ କରିକି RDC inquiry କରିବେ। RDC ଯେ ପାର୍ଟି, ସେ କ'ଣ ଇନକ୍ୱାରି କରିବେ? ତେଣୁକରି ଆମେ କହୁଛୁ ଯେ ତାକୁ ଜୁଡ଼ିସିଆଲ ଇନକ୍ୱାରି କରିଦିଅ, ଜଣେ ହାଇକୋର୍ଟର ସିଟିଂ ଜଜ୍କୁ ନିଅ। ଇଏ ମାମୁଲି କଥା ନୁହେଁ। ଆଦିବାସୀଙ୍କ ଜୀବନ କ'ଣ ଗୋଟେ ଛୋଟିଆ ଜିନିଷ ନା କ'ଣ? ନା କେଉଁଠି କାହାକୁ ଷଣ୍ଢ ଭୁସି ଦେଇଛି ତାକୁ RDC inquiry କରିବ? ଇଏ ମାମୁଲି କଥା କି? ତେଣୁକରି ଏ କଥାକୁ କୌଣସି ଗୁରୁତ୍ୱ ନ ଦେଇ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏ ପ୍ରକାର କାମ କାଲି କରାହେଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ତାଙ୍କର ଯେଉଁ ମନ୍ତ୍ରୀଟି, ସେ ଉପହାସ କରିଛନ୍ତି ଆଦିବାସୀ ବର୍ଗଙ୍କୁ ଯେ ସେମାନେ ଖାଆନ୍ତି, ତାଙ୍କ ପାଖେ ଘରେ ଚାଉଳ ଅଛି। ସେ ମନ୍ତ୍ରୀ ଯାଇଥିଲେ ତାଙ୍କ ଗାଁକୁ, ତମ କଲେକ୍ଟର ଯାଇନି, କେହି ଯାଇନାହାନ୍ତି, ଡାକ୍ତର ନାହାନ୍ତି ସେଠି, ରାସ୍ତାଘାଟ, ଟେଲିଫୋନ୍ କନେକ୍ସନ୍ ନାହିଁ, କିଛି ନାହିଁ। 120 କିଲୋମିଟର ବାଟ ହେଉଛି ବ୍ରହ୍ମପୁରକୁ ସେମାନେ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ଗାଡ଼ି ଘୋଡ଼ା ବି ନାହିଁ। ତ ଏଇ ଅବସ୍ଥାରେ ଏଇଟା କ'ଣ ଦାୟିତ୍ୱ ନୁହେଁ ମୁଖ୍ୟମନ୍ତ୍ରୀଙ୍କର? ତମେ ଯାଇକି ସେଠି ପହଞ୍ଚିବା କଥା। କେତେ ସମୟ ଲାଗିବ? ହେଲିକପ୍ଟର, ସରକାରୀ ହେଲିକପ୍ଟର ଅଛି, ଯାଇକି ପହଞ୍ଚିକି ଓହ୍ଲେଇକି ଯାଇକି ଗାଁରେ ବୁଲିକି ଦେଖିକି ଆସିଲେ ସବୁ କଥା ଜାଣିପାରିବ। ତେଣୁକରି ୟାକୁ ନ କରିକି ତମେ ଯାଇ ବମ୍ବେ ଯାଉଛ, ସିଙ୍ଗାପୁର ଯାଉଛ, କ'ଣ ତା ମାନେ ଅଛି କ'ଣ? ଏଠି ଲୋକ ଉପାସରେ ମରୁଛନ୍ତି ଏବଂ ତାକୁ ତମେ ତାଙ୍କ ଡ୍ୟୁ ଯେଉଁଟା ଆଇନ ତ ସେମାନେ ପାଇବା କଥା, ତାକୁ ବି ଦେଇନ। ସେଥିଲାଗି ଲୋକଙ୍କ ପାଖରେ ଯାଇ ଠିଆ ହେଇକି କ୍ଷମା ମାଗିବା କଥା। ଏକଥା ନ କରି ଆମେ ସେଥିଲାଗି ଫିଲ୍ କରୁ ଯେ ଏ କଥାକୁ ଆମେ ସିଧାସଳଖ ଭାବେ କାଲି ମେମୋରାଣ୍ଡମ୍ ଦେଇକି ଆସିଛୁ। 10 ଦଫା ଦାବି, ଆମ ସେ 10 ଦଫା ଦାବି ସମ୍ପର୍କରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଅବଗତ କରାଇଛୁ ଆଗରୁ। ଏବଂ ଆଜି ଯେତେବେଳେ, ଗତକାଲି ରାତିରେ ଯେତେବେଳେ ଆମେ ଦେଖିବାକୁ ପାଇଲୁ ଯେ ଏ ପ୍ରକାର ସେମାନେ ଦେଇଛନ୍ତି, ତାକୁ ଆମେ ଲୋକଙ୍କ ନିକଟରେ କ୍ଲାରିଫାଏ କରିବା ପାଇଁ ସେଥିଲାଗି ଆମେ ମିଡ଼ିଆ ବନ୍ଧୁମାନଙ୍କୁ ସକାଳୁ ଡାକିକି ଆମେ ଏଇ କଥା କହୁଛୁ ଯେ RDC inquiry ଯେ ପ୍ରହସନ, ତାଙ୍କ ଦୁର୍ବଳତାକୁ ଘୋଡ଼େଇବା ପାଇଁ ଏ ଏକ ଉଦ୍ୟମ। ସେଥିଲାଗି ଆମେ ଜୁଡ଼ିସିଆଲ ଇନକ୍ୱାରି ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ସେଠିକି ଯାଆନ୍ତୁ। ତାଙ୍କ ମନ୍ତ୍ରୀ ଯିଏ ଉପହାସ କରିଛନ୍ତି ଆଦିବାସୀଙ୍କ ଖାଦ୍ୟ କ'ଣ ସେମାନେ ଖାଆନ୍ତି, ତାକୁ ଯେଉଁ ଉପହାସ କରିଛନ୍ତି, ତାଙ୍କୁ ତୁରନ୍ତ ବରଖାସ୍ତ କରାଯାଉ ମନ୍ତ୍ରିସଭାରୁ।
15 କିଲୋ ଚାଉଳର କନଫ୍ୟୁଜନ କାହିଁକି?
ସେ 15 କିଲୋ ଲେଖା ଚାଉଳ 3 ମାସର ସେମାନେ ଆଡ଼ଭାନ୍ସ ପାଉଥିଲେ।
ସେପ୍ଟେମ୍ବର ଯାଏ ଯେଉଁ କଥା କହିଛନ୍ତି ସବୁଆଡ଼େ, ରାଜ୍ୟର ସବୁଆଡ଼େ, ନୂଆ କଥା କ'ଣ? ତୁମେ ତାକୁ ହୋଲ୍ଡ କରିବା ହେଉଛି କାହିଁକି ଅକ୍ଟୋବରରେ ଦିଆଗଲା ନାହିଁ, ଯାହାଫଳରେ ଏମାନଙ୍କର ମୃତ୍ୟୁ ଘଟିଲା? ଅକ୍ଟୋବରରେ ଯଦି ଦେଇଥାନ୍ତେ, ତାହେଲେ ଆମେ ଏ ଦୁଇଟି ମୂଲ୍ୟବାନ ଜୀବନକୁ ବଞ୍ଚେଇ ପାରିଥାନ୍ତେ। କାହିଁକି ଦେଲେନି ସେ କଥା ଏକ୍ସପ୍ଲେନ୍ କରିନାହାନ୍ତି। ତୁମେ କାହିଁକି ହୋଲ୍ଡ କରିଥିଲ? ତେଣୁକରି ଏ ମାମୁଲି ଘଟଣା ନୁହେଁ ଏବଂ ଆଦିବାସୀ ଭାଇ ଭଉଣୀଙ୍କ ଜୀବନ ଜୀବିକା ସମ୍ପର୍କରେ ଯେଉଁ ପ୍ରକାର ଘଟଣା ଘଟୁଛି ଏବଂ ତାକୁ ମାମୁଲି ଭାବେ ନିଆଯିବା ଉଚିତ ନୁହେଁ। ଏ କାମଧନ୍ଦା ନାହିଁ, ଲୋକ ମାଇଗ୍ରେସନ୍ କରୁଛନ୍ତି ଦାଦନ ଖଟିବାକୁ। ସେ ଗାଁରେ ପିଲା ପ୍ରତିଦିନ ଦାଦନ ଖଟିବାକୁ ଦୌଡ଼ୁଛନ୍ତି, କାରଣ ସେଠି କାମ ନାହିଁ। ଗୋଟେ ଟଙ୍କାର କାମ ଏନ୍ଆର୍ଜିଏସ୍ରେ ହେଇନି ସେ ଅଞ୍ଚଳରେ। ତେଣୁକରି ଏ ଘଟଣାକୁ ଯଦି ଆମେ ଗୁରୁତ୍ୱର ସହ ନ ନେବା, ଆମେ ତ ରାଜନୀତି କରିବା ପାଇଁ କହୁନୁ, ଯେଉଁଟା ଫ୍ୟାକ୍ଟ ସେ ଫ୍ୟାକ୍ଟକୁ ଆମେ ରଖିଛୁ। ସେଥିଲାଗି ଆମେ କହିଲୁ ଗୋଟେ କନ୍ଧମାଳ ଏବଂ ଗଜପତି ଜିଲ୍ଲାକୁ ନେଇକି ଏକ ଡେଭଲପମେଣ୍ଟ କାଉନସିଲ୍ କରାଯାଉ, ଯେଉଁ କାଉନସିଲ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଟଙ୍କା ଦେଉ, ସେ ଅଞ୍ଚଳରେ ପେସା ଆଇନକୁ ତୁରନ୍ତ ଲାଗୁ କରାଯାଉ। ଏବଂ ଏ ସମ୍ପର୍କରେ ରାଜ୍ୟ ସରକାର ନୀରବ ରହିଛନ୍ତି ଆଜି ପର୍ଯ୍ୟନ୍ତ, କ'ଣ ପାଇଁ? ଏକ୍ସଟ୍ରା 15 କିଲୋ ଚାଉଳ ଯଦି ଆଉ ଆମେ ଦେଇଦେଉ, ତା ପୃଥିବୀ ପ୍ରଳୟ ହେଇଯିବ। ତୁମ ଲକ୍ଷ ଲକ୍ଷ କୋଟି ଟଙ୍କା ଖଣି ମାଲିକମାନଙ୍କୁ ଛାଡ଼ କରୁଛ, ମାଗଣାରେ ଓଡ଼ିଶାକୁ ଲୁଟୁଛନ୍ତି ଏବଂ ଅନ୍ୟପଟେ ଏମାନଙ୍କୁ ଚାଉଳ 15 କିଲୋ ଅଧିକା ଦେବା ପାଇଁ କ'ଣଟା ଅସୁବିଧା ହେଇଯିବ? କ'ଣ ଅସୁବିଧା ହେଇଯିବ? ସେଇ କଥା ଆମେ ବାର ବାର ପଚାରୁଛୁ। କଂଗ୍ରେସ ଦଳ ସେଥିପାଇଁ ଗମ୍ଭୀର ଭାବେ ସରକାରଙ୍କର ଏ କଥାକୁ ନିନ୍ଦା କରୁଛି ଏବଂ ଆମେ ଆଶା କରୁଛୁ ଲୋକଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଏ ସଂଘର୍ଷ ଚାଲିବ, କଂଗ୍ରେସ ଦଳ ସେଥିରେ ସାମିଲ ହେବ ଏବଂ ସାମିଲ ହେଇକି ଲୋକଙ୍କୁ ଅଧିକାର ପାଇଁ ସେମାନେ ଲଢ଼େଇ କରିବ। ଏଇ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି।
ମୃତକଙ୍କ ପରିବାର 20 ଲକ୍ଷ ଟଙ୍କା ମୃତକ
20 ଲକ୍ଷ ଟଙ୍କା ତ ତାଙ୍କର ତ ଘର ଢିଅ, ଘର ଖଣ୍ଡେ ବି ନାହିଁ, ତାକୁ ବି ଦେଇନାହାନ୍ତି। ସେଥିଲାଗି ଆମେ କହିଲୁ, ଯେଉଁମାନେ ତମ ଭୁଲ ପାଇଁ ସେମାନେ ମଲେ, 20 20 ଲକ୍ଷ ଟଙ୍କା ଯେଉଁମାନେ ମରିଛନ୍ତି ତାଙ୍କ ପରିବାରକୁ ଦିଅ। କ'ଣ ଅସୁବିଧା ଅଛି? କାହିଁକି ଦିଆଯିବ ନା? ଟେଲିଫୋନ୍ କନେକ୍ସନ୍ ସେ ଅଞ୍ଚଳରେ ନାହିଁ, ମାସ ମାସ ଧରିକି ଟେଲିଫୋନ୍ କନେକ୍ସନ୍ ନାହିଁ, ପିଇବା ପାଣି ନାହିଁ ଏବଂ ଇଲେକ୍ଟ୍ରିସିଟି 2 ଘଣ୍ଟା ଘଣ୍ଟାଏ ଆସୁଛି, ତାପରେ ଇଲେକ୍ଟ୍ରିସିଟି ବି ନାହିଁ। କ'ଣ ହେବ ସେଠି?
ସେ ପରିବାରକୁ ଆପଣ ଭେଟିଛନ୍ତି, ସେ ପରିବାର କ'ଣ ଏକ୍ଜାକ୍ଟ କ'ଣ କହୁଛନ୍ତି?
ନାହିଁ, ଖାଦ୍ୟ ନାହିଁ ଘରେ, ଆଉ କହିବେ କ'ଣ? ମୂକ ଭଳି ବାସି ବସିଲେ ସକ୍ଟ ସେମାନେ। ଏଡ଼ିକି ବକଟେ ବକଟେ ଛୁଆ, ସେ ମା ତାର ଯିଏ ମରିଯାଇଛି, ତାକୁ ଦେଖିଲା ପରେ ନିଜକୁ ଖରାପ ଲାଗିଲା। ସେ ଛୁଆ କିଛି ବୁଝିପାରୁନି, ଆମକୁ ଖାଲି ଜଳ ଜଳ ହେଇକି ଅନେଇକି ଦେଖୁଥାଏ, ଆଉ କିଛି ନାହିଁ। ଏ ପ୍ରକାର ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ପାଇଁ ରାଜ୍ୟ ସରକାର କମ୍ପ୍ଲିଟଲି ରେସ୍ପନ୍ସିବୁଲ୍। କ'ଣ ଆଦିବାସୀଙ୍କ ଜୀବନର ମୂଲ୍ୟ କିଛି ନାହିଁ ଏ ରାଜ୍ୟରେ? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆସିବେ 15 ତାରିଖ ଦିନ କେଉଁଠିକି? ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ। ଆସନ୍ତୁ, ଭଲ କଥା, ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଉ, ତାଙ୍କ ଇନଷ୍ଟିଟ୍ୟୁସନ୍ ତିଆରି ହେଉ, କିଛି ଆପତ୍ତି ନାହିଁ। କିନ୍ତୁ ବିର୍ସା ମୁଣ୍ଡାଙ୍କର ବଂଶଜମାନେ ଅନାହାରରେ ମରୁଛନ୍ତି, ଖାଇବାକୁ ନାହିଁ, ଚାଉଳ ଗଣ୍ଡା ନାହିଁ, ମ୍ୟାଙ୍ଗୋ କର୍ଣ୍ଣେଲ ଖାଇବାକୁ, ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହେଉଛନ୍ତି। ଇଏ କ'ଣ ମାମୁଲି କଥା? ପ୍ରଧାନମନ୍ତ୍ରୀ ତାଙ୍କ ହେଲିକପ୍ଟର ଟିକେ ଏପଟକୁ ବୁଲି ଆସିଲେ କ'ଣଟା ଅସୁବିଧା ହେଇଯିବ? ସେ ନିଜେ ଦେଖିକି ଯାଆନ୍ତୁ ନା। ତେଣୁକରି ଏସବୁ କଥାକୁ ରାଜ୍ୟବାସୀ ଗୁରୁତ୍ୱର ସହ ନେଉଛନ୍ତି ଏବଂ ବିଶେଷ କରି ଆମ ସେ ଅଞ୍ଚଳର କଂଗ୍ରେସ ବନ୍ଧୁମାନେ ଏ କଥାକୁ ସିରିୟସଲି ନେଇଛନ୍ତି। କଂଗ୍ରେସ ଦଳ ଏ ସମ୍ପର୍କରେ କାଲି ଗୋଟେ ଫୁଲ୍ ସିନିୟର ଲିଡର୍ସ ମାନେ ଯାଇକି ଭେଟିକି ଆସିଛନ୍ତି ରାଜ୍ୟପାଳଙ୍କୁ। ରାଜ୍ୟପାଳ କହିଲେ ମୁଁ 6 ପରେ ଯିବେ ବୋଲି ସେ ଅଞ୍ଚଳକୁ। ତାଙ୍କର ସାମ୍ବିଧାନିକ ଦାୟିତ୍ୱ ହେଉଛି ଆଦିବାସୀ ସିଡ୍ୟୁଲ୍ ଏରିଆର ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଏବଂ ସେଥିଲାଗି ସେ ତୁରନ୍ତ ସେଠିକି ଯିବା ଉଚିତ ଏବଂ ଆମେ କହିଲା ପରେ ସେ ରାଜି ହେଇଛନ୍ତି ଯିବା ପାଇଁ ସେଠିକି। କିନ୍ତୁ ମୂଳ କଥା ହେଉଛି, ଯେଉଁମାନେ ଦାୟିତ୍ୱହୀନତାର କାମ ଦେଲେ, ଚରମ ଦାୟିତ୍ୱହୀନତା, ତାଙ୍କ ବିରୁଦ୍ଧରେ ତୁରନ୍ତ କ୍ରିମିନାଲ ଅଫେନ୍ସରେ ତାଙ୍କୁ ବୁକ୍ କରାଯାଉ ଏବଂ ସେମାନଙ୍କୁ ବରଖାସ୍ତ କରାଯାଉ। ଯେଉଁ ମନ୍ତ୍ରୀ ଯେଉଁ ଉପହାସ କରିଛନ୍ତି, ତାଙ୍କୁ ତୁରନ୍ତ ମନ୍ତ୍ରିସଭାରୁ ବରଖାସ୍ତ କରାଯାଉ।